ରୁଙ୍ଗଟା ମାଇନ୍ସ ଝାଡ଼ବନ୍ଧ ନିକଟରେ ବ୍ରାହ୍ମଣୀ ଟ୍ରକ୍ ମାଲିକ କଲ୍ୟାଣ ସଂଘ ଏବଂ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଧର୍ମଘଟ କରାଯାଇଛି। କମ୍ପାନୀ ଆରମ୍ଭ ଦିନଠାରୁ ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ପ୍ରଜାଙ୍କୁ ନିଯୁକ୍ତି ନ ଦେବା ସହିତ ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନର 300 ଟ୍ରକ୍ ମଧ୍ୟରୁ ଗୋଟିଏ ବି ପରିବହନ କ୍ଷେତ୍ରରେ ନ ଲଗାଇବାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ପୂର୍ବରୁ ବହୁବାର କମ୍ପାନୀ ଗେଟ୍ ଆଗରେ ପ୍ରତିବାଦ ସହିତ ଜିଲ୍ଲା ପ୍ରଶାସନ ସହିତ ସମାଧାନ ନେଇ ଆଲୋଚନା କରାଯାଇଛି। ହେଲେ ପ୍ରଶାସନ ଏବଂ କମ୍ପାନୀ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ଏବଂ କ୍ଷତିଗ୍ରସ୍ତ ପ୍ରଜାସଂଘ। ଖୁବ୍ ଶୀଘ୍ର ରୁଙ୍ଗଟା କମ୍ପାନୀ ପକ୍ଷରୁ ଯଦି ଏହାର ଉଚିତ ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଧର୍ମଘଟରେ ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର କୁମାର ସାମଲଙ୍କ ସମେତ ଶତାଧିକ ଟ୍ରକ୍ ମାଲିକ ଏବଂ କ୍ଷତିଗ୍ରସ୍ତ ପ୍ରଜା ସାମିଲ ହୋଇଥିଲେ।
ବ୍ରାହ୍ମଣୀ ଟ୍ରକ୍ ଓନର୍ସ ଆସୋସିଏସନ୍ ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଥିଲା, ଏଥିରେ କଲେକ୍ଟର ସାର୍ଙ୍କର ପ୍ରତିଶ୍ରୁତି ସବ୍ କଲେକ୍ଟର ସାର୍ଙ୍କୁ ଜଣାଇଲେ ଯେ 15 ତାରିଖ ପର୍ଯ୍ୟନ୍ତ ଏଇଟା କାଇଣ୍ଡଲି ଏକ୍ସଟେଣ୍ଡ କରାଯାଉ ଏବଂ ସେଥିରେ ନିଶ୍ଚିତ ଆମେ ଗୋଟେ ନିଷ୍ପତ୍ତି କରିବୁ। ଆଉ ଏଇଟା ଲାଷ୍ଟ ମିଟିଂ ହେବ, ଆଉ କେଉଁଦିନ ଆଉ ଷ୍ଟ୍ରାଇକ୍ କେହି ଆସିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ଆଜି ଷ୍ଟ୍ରାଇକ୍ ବନ୍ଦ ହେଲା।
ଆମର ଟ୍ରକ୍ ଆସୋସିଏସନର କର୍ମକର୍ତ୍ତା ଏବଂ ତାଙ୍କର ସଭାପତି, ସେକ୍ରେଟାରୀ ମହୋଦୟଙ୍କ ସହିତ ଏକ ଆଲୋଚନାରେ ତାଙ୍କର ଦାବିମାନଙ୍କୁ ଆମେ ହୃଦବୋଧ କରି ଜିଲ୍ଲା ପ୍ରଶାସନ ସହିତ ସଂଯୋଗ ସ୍ଥାପନ କରି ଆସନ୍ତା ଜୁଲାଇ 15 ତାରିଖ ଦିନ ସମସ୍ତ ଦାବିର ପୁଙ୍ଖାନୁପୁଙ୍ଖ ତର୍ଜମା କରି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ।
ସମୟରେ ବିଭିନ୍ନ ଟାଇମ୍ରେ ଚିଠିପତ୍ର ଦେଇଥିଲୁ, ଷ୍ଟ୍ରାଇକ୍ ବି କରିଥିଲୁ। ସେମାନେ ଟାଇମ୍ ଏକ୍ସଟେନସନ୍ ନେଇଥିଲେ ବହୁତ ଥର, କିନ୍ତୁ ଆଜି ଲାଷ୍ଟ 15 ତାରିଖ ଜୁଲାଇ ଟାଇମ୍ ନେଇଛନ୍ତି। ଆମେ ବି ତାକୁ କନସିଡ଼ର କଲୁ, ଜିଲ୍ଲା ପ୍ରଶାସନ କଥାକୁ ଅନର କଲୁ। କିନ୍ତୁ 15 ତାରିଖ ପରେ କୌଣସି ଆମର ଆଉ ମିଟିଂ ହେବାର ନାହିଁ। ଇଏ ଲାଷ୍ଟ ମିଟିଂ। 15 ତାରିଖ ଯଦି ସମାଧାନ କିଛି ହେଲା ଭଲ, ଯଦି ନହେଲା ବି ଭଲ। ତେଣୁକରି ଲୋକମାନେ ଯେଉଁ 15-20ଟି ପଞ୍ଚାୟତ ଲୋକ, ତାଙ୍କର କ'ଣ ନିଷ୍ପତ୍ତି ନେବେ ସେ ସମୟ କହିବ। ସବ୍ କଲେକ୍ଟର ଦେଇଛନ୍ତି, SDPO ବସିଥିଲେ, ଆଡ଼ିସନାଲ୍ SP ବସିଥିଲେ, ଦୁଇଟି ଥାନାର IIC ବସିଥିଲେ, ତେଣୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
3 ବର୍ଷ ହେଲା ରୁଙ୍ଗଟା କମ୍ପାନୀକି ବାରମ୍ବାର ଚିଠି ଦେବା ସତ୍ତ୍ୱେ ବି ସେ ଡେଟ୍ ଏକ୍ସଟେନସନ୍ କରିଚାଲିଛି ଏବଂ ସିଏ କୌଣସି ଲୋକକୁ କିମ୍ବା କୌଣସି ଲୋକାଲ ଲୋକ, ଲୋକାଲ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ କିମ୍ବା କ୍ଷତିଗ୍ରସ୍ତ ପ୍ରଜାସଂଘ, ସେ କାହାକୁ ଖାତିରି କରୁନି। ସିଏ ସଦାବେଳେ ପ୍ରଶାସନକୁ ଧରିକିନି ପ୍ଲାଣ୍ଟ ଚଲାଇବା ପାଇଁ ଚେଷ୍ଟା କରୁଛି। ଏଠୁ ଆମର ଟ୍ରକ୍ ମାଲିକମାନେ ଦେଖୁଛନ୍ତି, ହଜାର ହଜାରର ଗାଡ଼ି ଆସି ଏଠୁ ପ୍ରତ୍ୟେକ ଦିନ ଲୋଡ଼ ନେଇ ଯାଉଛନ୍ତି, ଅଥଚ ଏଠିକାର ଯେଉଁ ଟ୍ରକ୍ ମାଲିକମାନେ ଭୋକ ଉପାସରେ ଦିନକ ପରେ ଦିନ ଗାଡ଼ି ବିକ୍ରି କରି ଚାଲୁଛନ୍ତି। ତେଣୁକରି ସେଇ ଗାଡ଼ି ଗୁଡ଼ିକ କିପରି ଏନଗେଜମେଣ୍ଟ ହେବ ଏବଂ ଲୋକାଲ ଲୋକ କିପରି ଥଇଥାନ ହେବେ, ତାହାରି ପ୍ରତିବାଦରେ ଆଜି ଏଇ ଆନ୍ଦୋଳନ ଡକରା ଦିଆଯାଇଛି। ଯଦି ଏହାର କିଛି ସୁସମାଧାନ ନ ହୁଏ, ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ତିଆରି ହେବ। ଜନ ଆନ୍ଦୋଳନ ତିଆରି ହୋଇ ସମ୍ପୂର୍ଣ୍ଣ ରୂପେ ରୁଙ୍ଗଟା କମ୍ପାନୀ ବନ୍ଦ କରାଯିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।